ସହରର ସୌନ୍ଦର୍ଯ୍ୟ ବଢ଼ାଉଛି ଦୁର୍ଗାପୂଜା। ସର୍ବପ୍ରଥମେ ଶାରଦୀୟ ଦଶହରା ଉପଲକ୍ଷେ ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ କୌଣସି ପର୍ବପର୍ବାଣୀ ପୂଜା ଅର୍ଚ୍ଚନା ଆଡ଼ମ୍ବର ସହିତ ହୋଇପାରିନଥିଲା। ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ କମ୍ ଥିବାରୁ ସମସ୍ତ ପର୍ବପର୍ବାଣୀ ଓ ପୂଜା ଅର୍ଚ୍ଚନା, ଆନୁଷ୍ଠାନିକ କାର୍ଯ୍ୟ ଓ ସାମାଜିକ କାର୍ଯ୍ୟକ୍ରମ ସବୁ ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ଦଶମୀରେ ମା ଦଶଭୁଜା, ସିଂହବାହିନୀ, ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗାଙ୍କ ଦଶହରା କରାଯାଇଥାଏ। କେଉଁ କେଉଁଠାରେ ମା ଦୁର୍ଗା 9 ଦିନ ଧରି ପୂଜା ପାଆନ୍ତି ତ ଆଉ କେଉଁଠି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ। ଏହି ପୂଜାରେ ସୁନ୍ଦର ସୁନ୍ଦର ମେଢ଼ ମଣ୍ଡପ ତିଆରି କରି ସେଗୁଡ଼ିକୁ ବିଭିନ୍ନ ପ୍ରକାର ଆଲୋକରେ ସଜେଇ ମାଙ୍କ ପୂଜା କରାଯାଇଥାଏ। ଲୋକଙ୍କ ପ୍ରବଳ, ଅତି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଦୁର୍ଗାପୂଜାର ସୁନ୍ଦର ପରିବେଶ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ପ୍ରାୟ 8 ଗୋଟି ମେଢ଼ରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ହେଉଥିବା ଦେଖିବାକୁ ମିଳିଛି। ଏଠାରେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତ ଆସିଥିବାର ଦେଖିବାକୁ ମିଳିଛି। କେତୋଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଲୋକଙ୍କ ମନୋରଞ୍ଜନ କରାଯାଇଛି। ଲୋକଙ୍କ ଭିଡ଼, ସମସ୍ତ ମଣ୍ଡପ ମେଢ଼ରେ ବିଭିନ୍ନ ପ୍ରକାର ଆଲୋକୀକରଣ ଯୋଗୁଁ ଉମରକୋଟ ସହରର ସୌନ୍ଦର୍ଯ୍ୟ ବଢ଼ାଇ ଦେଇଛି। ମେଢ଼ ନିକଟରେ ଥିବା ବିଭିନ୍ନ ପ୍ରକାର ଉଠା ଦୋକାନୀମାନେ ଖେଳନା, ଚାଟ୍, ଗୁପଚୁପ୍ ଓ ଖାଦ୍ୟ ସାମଗ୍ରୀ ସାଙ୍ଗକୁ ଗୃହ ଉପଯୋଗୀ ବସ୍ତୁଗୁଡ଼ିକ ବିକ୍ରୟ କରୁଥିବା ଦେଖିବାକୁ ମିଳିଛି। ଆଜି ଦଶମୀ, ମାଙ୍କୁ ପୂଜାର ଶେଷ ଦିନ। ରାତି ପାହିଲେ ମାଙ୍କୁ ଶ୍ରଦ୍ଧାର ସହ ବିସର୍ଜନ କରାଯିବ ଓ ପୁଣି ଆସନ୍ତା ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବେ ଦେଶବାସୀ। ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।